ଆତଙ୍କବାଦୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ପାକିସ୍ତାନର ଅସଲ ଚେହେରା ପୁଣି ଥରେ ସାମ୍ନାକୁ ଆସିଛି। କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାରକୁ ଜେଲରୁ ମୁକୁଳାଇ ପାକିସ୍ତାନ ଏବେ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ପାକିସ୍ତାନର ନିଦ ହଜିଯାଇଛି। ସୀମାରେ ଅଶାନ୍ତ ସୃଷ୍ଟି କରିବା ପାଇଁ ମସୁଦ ଚଳାଇଛି ଇମ୍ରାନ ସରକାର।
ଆକ୍ସନ ପ୍ରସ୍ତୁତ କରୁଛି ପାକିସ୍ତାନ, ଭାରତ ବିରୋଧରେ ରଚୁଛି ଷଡ଼ଯନ୍ତ୍ର। ଆତଙ୍କବାଦୀଙ୍କୁ ନେଇ କାନ୍ଦୁଛି କୁମ୍ଭୀର କାନ୍ଦଣା। ହେଲେ ଜେଲରୁ ମୁକୁଳିଲା ମାସୁଦ ଆଝାର। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ପାକିସ୍ତାନର ନିଦ ହଜିଯାଇଛି। ସୀମାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ମସୁଧା ଚଳାଇଛି ଇମ୍ରାନ ସରକାର। ଆତଙ୍କବାଦୀଙ୍କ ବିରୋଧରେ ପଦକ୍ଷେପ ନେବା ପାଇଁ ବାହାନା ଦେଖାଉଥିବା ପାକିସ୍ତାନ ଏବେ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ଚିଫ୍ ମାସୁଦ ଆଝାରକୁ ଜେଲରୁ ବିଦା କରିଛି। ହେଲେ ଏହି ଖବର ସାମ୍ନାକୁ ଆଣିନି ପାକିସ୍ତାନ, କାରଣ ମାସୁଦ ଆଝାରକୁ ମାଧ୍ୟମ କରି ପାକିସ୍ତାନ ଭାରତ ବିରୋଧରେ କିଛି ଷଡ଼ଯନ୍ତ୍ର ରଚିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା କୁହାଯାଉଛି। କାରଣ କିଛିଦିନ ପୂର୍ବରୁ ବିଶ୍ୱ ଦରବାରରେ ପାକିସ୍ତାନ ଆତଙ୍କୀ ବିରୋଧରେ ମୋର୍ଚ୍ଚା ଖୋଲିଥିଲା ଆଉ ନିଜ ଭାବମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ ମାସୁଦ ଆଝାରକୁ ଗିରଫ କରିଥିଲା ପାକିସ୍ତାନ। ହେଲେ ଏବେ ଏହି କୁଖ୍ୟାତ ଆତଙ୍କବାଦୀଙ୍କୁ ଜେଲରୁ